ହାଟଡିହି ବ୍ଲକରେ 5Tରେ ରୂପାନ୍ତରିତ ସ୍କୁଲ ସମୂହର ଉଦ୍ଘାଟନ ଉତ୍ସବ। ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟରେ 5T ଯୋଜନା ଲାଗୁ କରି ରାଜ୍ୟର 492ଟି ସ୍କୁଲକୁ ରୂପାନ୍ତରିତ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହାକୁ ଉଦ୍ଘାଟିତ କରିଛନ୍ତି। ଏହି କ୍ରମରେ ଆଜି ହାଟଡିହି ବ୍ଲକର ଛଅ ଗୋଟି ବିଦ୍ୟାଳୟକୁ ସାମିଲ କରାଯାଇ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଢେଙ୍କା ସ୍କୁଲରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରଧାନ ଶିକ୍ଷକ ମାନସିଂ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ହାଟଡିହି ତହସିଲଦାର ଦିଲୀପ କୁମାର ସାହୁ, ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, 35 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଦସ୍ୟା ସୁକାନ୍ତି ଜେନା, ଢେଙ୍କା ସରପଞ୍ଚ ସୁବାସିନୀ ସେଠୀ, ସମିତି ସଭ୍ୟା ସୁକାନ୍ତି ବିଶ୍ୱାଳ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହାଦ୍ୱାରା ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହୁଥିବାରୁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଆକୃଷ୍ଟ ହେବେ ବୋଲି ମତ ଦେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ପିଇଓ ସୁରେଶ କୁମାର ସେଠୀ, ଜିଆର୍ଏସ୍ ପ୍ରଫୁଲ୍ଲ କୁମାର ମାଝୀ, ମନୋଜ ମହାନ୍ତି, ସ୍କୁଲ କମିଟି ସଦସ୍ୟ ସଦସ୍ୟାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନିରୁଦ୍ଧ ସ୍ୱାଇଁ, ସବିତା ବିଶ୍ୱାଳ, ଅନୁସୂୟା ପଣ୍ଡା, ବିଦ୍ୟାଧର ପଣ୍ଡା, ସୁରଜିତ ଜେନା, କୃଷ୍ଣଚନ୍ଦ୍ର ପଢ଼ିଆରୀ, ଆଲୋକ କୁମାର ନାଥ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି 5Tରେ ରୂପାନ୍ତରିତ ବାହାରିପୁର ବୈଷ୍ଣବ ଚରଣ ହାଇସ୍କୁଲ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲାପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସିଡିପିଓ ସରସ୍ୱତୀ ସେଠୀ, ସରପଞ୍ଚ ଜଗବନ୍ଧୁ କାଣ୍ଡି, ସମିତି ସଭ୍ୟା କବିତା ଜେନା, ସମାଜସେବୀ ଅଭିମନ୍ୟୁ ସେଠୀ, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ପିଇଓ ଜିତେନ୍ଦ୍ର କୁମାର ଜେନା, ଜିଆର୍ଏସ୍ ବିଷ୍ଣୁଚରଣ ସାହୁ ପ୍ରମୁଖ ଯୋଗଦେଇ ସ୍କୁଲମାନଙ୍କରେ ଏହି 5T ବ୍ୟବସ୍ଥା ଦ୍ୱାରା ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବାରୁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଆକୃଷ୍ଟ ହେବେ ବୋଲି ମତ ଦେଇଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ପଢ଼ିବାର ଆଗ୍ରହ ବୃଦ୍ଧି ପାଇବ ବୋଲି ମତ ଦେଇଥିଲେ। ଏହି ବ୍ୟବସ୍ଥାରେ ସ୍କୁଲର ଭିତ୍ତିଭୂମି ସୁଦୃଢ଼ କରିବା ସହ ସ୍କୁଲରେ ଏକ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହୋଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାମୂହ ନେତୃତ୍ୱ ଶିକ୍ଷକ ବାଦଲ କୁମାର ଜେନା, ବନରଞ୍ଜନ ସାହୁ, ଆନନ୍ଦଚନ୍ଦ୍ର ସାହୁ, ଯୁଧିଷ୍ଠିର ପାତ୍ର, ଗୌରାଙ୍ଗ ଚରଣ ପୁହାଣ, ପ୍ରଦୀପ କୁମାର ସାହୁ, ସୁରେଶ କୁମାର ସେଠୀ, ଦିବ୍ୟ ସିଂ ସରେନ, ଆଲୋକ କୁମାର ଦାସ, ସୁଧା ସିନ୍ଧୁ ପାଣି, ନାରାୟଣ ଚନ୍ଦ୍ର ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାହାରିପୁର ହାଇସ୍କୁଲ ଅବସ୍ଥା ୟା ପୂର୍ବରୁ ଜୀର୍ଣ୍ଣଶୀର୍ଣ୍ଣ ଥିଲା। ପିଲାମାନେ ସ୍କୁଲ ପ୍ରତି ଏତେଟା ଆଗ୍ରହ ପ୍ରକାଶ କରୁନଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଏଇ 5T କାର୍ଯ୍ୟକ୍ରମରେ ଯେଉଁ ସବୁ ରୂପାନ୍ତରୀକରଣ ଚାଲିଛି, ଏଥିପ୍ରତି ପିଲାମାନଙ୍କର ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଲାମାନେ ବହୁ ସଂଖ୍ୟାରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଗ୍ରାମବାସୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦିତ ହେଉଛି। ସେଥିପାଇଁ ଗ୍ରାମବାସୀ ତଥା ଏ ଅଞ୍ଚଳ ଲୋକମାନେ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କର ଯଥାଶକ୍ତି ଶ୍ରମଦାନ କରିବାକୁ ମଧ୍ୟ ସେମାନେ ପଶ୍ଚାତପଦ ହେଉନାହାନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କର ଉତ୍ତରୋତ୍ତର ମଙ୍ଗଳ ହେବ। ସରକାରଙ୍କର ଏଟା ଗୋଟିଏ ପ୍ରକୃତର ପୂର୍ଣ୍ଣାଙ୍ଗ ପରିଯୋଜନା, ଯାହା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ପିଲାମାନେ, ଯେଉଁମାନଙ୍କର ଶିକ୍ଷା ପ୍ରତି ବୀତସ୍ପୃହ ମନୋଭାବ ଥିଲା, ସେମାନେ ବର୍ତ୍ତମାନ ଶିକ୍ଷା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ସେମାନଙ୍କ ଭିତରୁ ନିଶ୍ଚିତ ଭାବରେ ଭବିଷ୍ୟତର କର୍ଣ୍ଣଧାର ହୁଏତ ସୃଷ୍ଟି ହୋଇପାରିବେ।
ମୁଁ ଶ୍ରଦ୍ଧାଞ୍ଜଳି ସାହୁ, ସମଣା ପଞ୍ଚାୟତର ଜେଇ, ସୁପରଭିଜନରେ ଅଛି ପଞ୍ଚାୟତର ଦାୟିତ୍ୱରେ। ଆଜି ଆମ ସ୍କୁଲ ସମଣା ବାହାରିପୁର ହାଇସ୍କୁଲ 5T କାର୍ଯ୍ୟକ୍ରମରେ ଉଦ୍ଘାଟନ ଆଜି ହେଉଛି। ଆଉ ବହୁତ ସ୍ୱଳ୍ପ ସମୟ ଭିତରେ ଆମେ ଚେଷ୍ଟା କରିଛୁ କାମ କମ୍ପ୍ଲିଟ୍ କରିବା ପାଇଁ। ପାଖାପାଖି 95% ଆମର କାମ ହେଇଯାଇଛି, ଆଉ ଅଳ୍ପ କିଛି ରହିଛି। ଖୁବ୍ କମ୍ ଦିନ ଭିତରେ ବି ମୁଁ କରିବା ପାଇଁ ତାକୁ ଚେଷ୍ଟା କରୁଛି। ଆମ ସ୍କୁଲ କମିଟି ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କର ବହୁତ ମାନେ ଏଇ ସଫଳତା ପଛରେ ହାତ ରହିଛି। ସେମାନେ ବହୁତ ଲାଗିଛନ୍ତି ଏ କାମ ପାଇଁ, କେମିତି ଭଲରେ ହେବ।
ଆଉ କିଛି ଅଧିକ ଭଲ ହେଇପାରିବ କି ଯେତିକି ଅଛି?
ନିଶ୍ଚିତ। ଆମର ଆକ୍ଚୁଆଲି ବ୍ୟୁଟିଫିକେସନ୍ କାମ ବହୁତ ବାକି ରହିଛି। ବାକି କନଷ୍ଟ୍ରକ୍ସନ୍ କାମ ଯେଉଁଟା ଅଛି, ସେଇଟା ତ ଆମର as per the guideline estimate ଯାହା ଅଛି, ସେଇ ହିସାବରେ ହେଉଛି।
କିନ୍ତୁ ବ୍ୟୁଟିଫିକେସନଟା ପାଇଁ ତ ସେମିତି କିଛି ଗାଇଡ଼ଲାଇନ୍ ଦିଆହେଇନି। ଆମେ ଯେତେ ସୁନ୍ଦର କରିକି ତାକୁ
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।